ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ବଟ୍ ଟିକେ ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଆଜି ତ ଜାଣିଥିବେ ଆଜି ନବମୀ, ଆଉ ନବମୀରେ କିଛି ବି ପ୍ଲାନ୍ ମୁଁ କରିନି, କାହିଁକିନା ଯେହେତୁ ସମସ୍ତଙ୍କ ଦେହ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି, ତ କୁଆଡ଼େ ଯିବା ପାଇଁ ବି ପ୍ରୋଗ୍ରାମ୍ କରିନି। ଆଉ ମୋତେ ବି ଟିକେ ଫିଲ୍ ହେଉଛି ୱିକ୍, ଭଲ ଲାଗୁନି, ତ ଦେହଟା ଭଲ ଲାଗୁନି, ତ ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ। ସେମିତିରେ ବି କିଛି ତ ହଉ ହିଁ ନାହିଁ ଦଶହରାରେ, ଯେଉଁଟାକି ନବମୀରେ ବହୁତ କିଛି ଲାଗେ, ବହୁତ କିଛି ଆମେ କରୁ, କିନ୍ତୁ ସେସବୁ ତ ହେଉନି, ତ ଆଉ କାହିଁକି କିଛି କ'ଣ କରିବା? ତ ସେଥିପାଇଁ କିଛି ପ୍ଲାନିଂ ନାହିଁ। ଦେଖିବା ରାତି ପର୍ଯ୍ୟନ୍ତ କ'ଣ ହେଉଛି, କିଛି ଯଦି ସଡ଼ନ୍ ପ୍ଲାନ୍ ହେଇଯାଉଛି ସେଟା ବି ଦେଖିବା। ତ ଆଜି କ'ଣ ରୋଷେଇ କରିବି କ'ଣ ନାହିଁ କିଛି ବି ଇଚ୍ଛା ହେଉନି, ଲେଜି ଲେଜି ଫିଲ୍ ହେଉଛି, ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ। ତ କିନ୍ତୁ କରିବାକୁ ତ ପଡ଼ିବ, କର୍ମ ହିଁ ମାନେ କର୍ମ ତ ଆମକୁ କରିବାକୁ ପଡ଼ିବ, ତ ଆମେ କଲେ ତ ସମସ୍ତେ ଖାଇବା। ତ ଯେହେତୁ ଆଜି ନବମୀ, କିଛି ନହେଲେ କିଛି ତ ସ୍ପେଶାଲ୍ ରୋଷେଇ କରିବାକୁ ପଡ଼ିବ। ଆଉ ମୁଁ ଗୋଟେ ବହୁତ ଦୁଃଖ ଲାଗୁଛି, ଆମେ ନବମୀ ଦଶମୀ ଆମେ ଏଇ 2 ଦିନ ପୁରା ରାତିରୁ ବାହାରୁ, 10ଟା ରାତିରୁ ବାହାରୁ, 12ଟା ରାତିରେ ଆସୁ, ପୁରା ଫ୍ୟାମିଲି ଯାଉ, ବାଟରେ ଯେଉଁଠି ଇଚ୍ଛା ହୁଏ ଠିଆ ହଉ, ସବୁ ଖାଉ, ଆଉ ବହୁତ ସାରା ମୂର୍ତ୍ତି ମାଆଙ୍କର ଦେଖୁ, ବହୁତ ଏନ୍ଜୟ କରୁ। ଆପଣମାନେ ବି ସେଇଆ କରୁଥିବେ। ତ ଭଗବାନଙ୍କୁ ମୁଁ ପ୍ରେୟାର କରୁଛି, ପ୍ରଭୁ ସବୁକିଛି ଠିକ୍ କରିଦିଅନ୍ତୁ, ଆମେ ପୁଣି ନେକ୍ସଟ ଇୟର୍ ଆମେ ସବୁ ଯେମିତି ସେଲିବ୍ରେସନ୍ ଦଶହରାରେ କରୁ ସେମିତି କରିବା। ତ ଚାଲନ୍ତୁ, ଆଜି ଡେଟ୍ ଆମର କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୋ ବେସନକୁ ମୁଁ ଛାଣିକି ରଖିଦେଇଛି, ଆଉ କିଛି ବେସନ ମୁଁ ପକେଇଛି, ଆଉ ଦହି ବାଇଗଣ, ବେସନ ତରକାରୀ, ଡାଲି, ଭାତ, ପାମ୍ପଡ଼। ତ ଫ୍ରେଣ୍ଡସ୍, ବେସନ ତରକାରୀ ହେଲେ ଯେତେବେଳେ ବେସନ ମୁଁ ଛାଣେ, ତାପରେ ଦେଖିବେ ମୋ ପୁଅର ଖୁସି। ବେସନ ଛଣା ହେଲେ ମାନେ ମୋ ପୁଅ ତାର ଧରିକି ଏମିତି ପ୍ଲେଟ୍ରେ ଟିକେ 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 ବୁଲି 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 ଗୋଟେ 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 ତାର ଖାଉଥିବ ଆଉ ତାର ମଜା ନେଉଥିବ। ତରକାରୀ ବେଶୀ ଖାଏନି, କିନ୍ତୁ ବେସନ ଛଣାଟାକୁ ସେ ବହୁତ ଭଲ ପାଏ। ତା ମାନେ ତା ବାପା ବି ବହୁତ ଭଲ ପାଆନ୍ତି, ଆଉ ମାନେ ବାପା ବି ବହୁତ ଭଲ ପାଆନ୍ତି। ତ ସେମାନଙ୍କ ପାଇଁ ଆମେ ରଖିଦେଇଥାଉ ଛାଣିକି, ଖାଇଲା ବେଳେ ଦେଉ। ତରକାରୀରେ ସେ ବେଶୀ ନ ଖାଇଲେ ତ ମାନେ ଖାଇଲା ବେଳେ ଦେଉ। ତ ଆଜି କ'ଣ ହେଇଛି ନା, ଆଜି ଦିନଟା ଜମା ଭଲ ଲାଗୁନି, ଯେମିତି ଲାଗୁଛି ପୁରା ନୀରବ ନିଶୂନ, ମାନେ କିଛି ଗୋଟେ ମାନେ ଯେଉଁ ଦଶହରାର ଯେଉଁ ଇଏଟା ସେଇଟା ହେଉନି, କାହିଁକି ନା ବାହାରେ ସେମିତି କିଛି ହେଉନି, ତ ଘରେ କେମିତି ହେବ? ତ ଆୟାନ, ମନ ଦୁଃଖ ନା? ହୁଁ, ୟେସ୍ ମାମା। କ'ଣ କରିବା ଫ୍ରେଣ୍ଡସ୍, ଆମେ କ'ଣ କରିପାରିବା, ଏମିତି କଥା। ତାପରେ ମୋତେ ଥଣ୍ଡା ହେଇଯାଇଛି, ବୋଉଙ୍କୁ ଥଣ୍ଡା ହେଇଯାଇଛି, ବାପାଙ୍କୁ ଥଣ୍ଡା ହେଇଯାଇଛି, ତ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ହଁ, ପୁଅକୁ ବି ଟିକେ ଟିକେ ହେଇଛି, କିନ୍ତୁ ଆମେ ଆମ ତିନି ଜଣଙ୍କୁ ବହୁତ ହେଇଛି। ତ ସେଥିପାଇଁ ବି ସେମାନଙ୍କ ଦେହ ଭଲ ନାହିଁ, ତ ଭଲ ଲାଗୁନି। ଆଉ କ'ଣ ବି ଏନ୍ଜୟ କାଲି କରିବା କ'ଣ ନାହିଁ, ସେମିତି କିଛି ନାହିଁ। ଘରେ ଯଦି ଆମେ ସମସ୍ତେ ମିଶିକି ହସିକି ଆଉ ଭଲ ଭଲ ମୁହୂର୍ତ୍ତ ବା ସମୟ ବିତେଇ ଦେବା, ସେଇଟା ଆମ ପାଇଁ ବହୁତ ବଡ଼। ଆଉ କ'ଣ କରିବି ଫ୍ରେଣ୍ଡସ୍, ଏବେ ଯାଉଛି, ଅଧା ଅଧି ରୋଷେଇ ସାରିଛି, ଆପଣମାନେ ଯେମିତିକି ଦେଖେଇଲି ଅଧା ରୋଷେଇ ସାରିଛି। ଆଜି ରୋଷେଇ କରିବା ପାଇଁ ଜମା ବି ମୁଡ଼୍ ନାହିଁ, ଇଚ୍ଛା ହେଉଛି ଖାଲି ଶୋଇପଡ଼ନ୍ତି। ଆଉ ରାତିରେ ବି ଶୋଇବା କାଲି ଠିକ୍ ହେଇନି, ତ ବହୁତ ଇଚ୍ଛା ହେଉଛି ଶୋଇପଡ଼ିବା ପାଇଁ, କିନ୍ତୁ କାମ ତ କରିବାକୁ ପଡ଼ିବ। ତା ଭିତରେ ଆପଣମାନଙ୍କ ପାଇଁ ସମୟ ବାହାର କରି ଭିଡ଼ିଓ କରିବା, ତାକୁ ଏଡ଼ିଟିଂ କରିବା, ଏଡ଼ିଟିଂରେ ମୋର ବହୁତ ସାରା ମିଷ୍ଟେକ୍ ହେଉଛି, ଆଉ ଭିଡ଼ିଓରେ ବି ଚେଷ୍ଟା କରୁଛି ଆହୁରି ଭଲ ଭଲ ଯେମିତି କରିପାରିବି। ତ ଫ୍ରେଣ୍ଡସ୍, ତାକୁ ଇଗ୍ନୋର କରନ୍ତୁ, ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିବି, ଆଉ ଏଡ଼ିଟିଂରେ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖିବେ ମୋ ବେସନ କେଉଁ ଯାଏଁ ଗଲା, ନହେଲେ ଆପଣମାନଙ୍କ ସହିତ କଥା ହେଉଥିବି ମୋ ବେସନ ସେଇଟା ପୋଡ଼ିଯିବ। ତାପରେ ଆଜି ଖାଇଲା ବେଳେ ଆଉ ବାବୁଙ୍କଠୁ ଶୁଣିବି। ଆଉ ହାୟ ରେ ଶର୍ମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ଆପଣମାନେ ଭାବୁଥିବେ ଏଇ ଗୀତଟା ମୁଁ କାହିଁକି ଗାଇଲି। ଆକ୍ଚୁଆଲି ଆଜି ମୁଁ ରୋଷେଇ କଲାବେଳେ ଇଏ ମୋ ପଛପଟେ ଆସି ଗୀତଟା ଗାଇ ଦେଇଥିଲେ, ମୋତେ ବହୁତ ଭଲ ଲାଗିଛି। ତ ମୁଁ ମାନେ ମୋର ସେଇଟା ମାନେ ମନରେ ଅଛି, ତ ବାହାରିଗଲା ସଡ଼ନଲି। ମୋ ଭଏସ୍ ଜମା ବି ଭଲ ନୁହଁ, ମୁଁ ଜମା ବି ଭଲ ଗୀତ ଗାଇପାରେନି, ବଟ୍ ମୋ ହଜବେଣ୍ଡ ବହୁତ ଭଲ ଗାଆନ୍ତି। ତ thank you ମୋ ପାଇଁ ଏଇ ଗୀତଟା ଡେଡିକେଟ୍ କରିଥିବାରୁ ସକାଳୁ ସକାଳୁ। ସେସବୁ ଟିକେ ଟିକେ ପୋଡ଼ିଗଲା, ତ ଏଠି ଯେତିକ ଭଲ ଥିଲା, ତ ଆଜି ତ ପକ୍କା ଗାଳି ପଡ଼ିବ ହିଁ ପଡ଼ିବ, ନୋ ଡାଉଟ୍।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଯେଉଁ କଥାକୁ ଡରୁଥିଲି ସେଇ କଥା ହେଲା। ଆପଣମାନଙ୍କ ସହିତ ଟିକେ କଥା ହେବା ଭିତରେ ମୋ ବେସନ ପୋଡ଼ିଗଲା, ତ ମନ ବହୁତ ଦୁଃଖ, କ'ଣ କରିବି? କାଳି ତ ଟିକେ ପଡ଼ିବ ଆଜି।
ମାମା, ମନ ଦୁଃଖ କରୁଛ?
ହଁ ବାବା, ମୁଁ ବେସନ ଯେଉଁ ଛାଣୁନଥିଲି, ବେସନ ପୋଡ଼ିଗଲା।
ବାବା।
ପୋଡ଼ିଗଲା, ମନ ଦୁଃଖ ହେଉଛି। ମୁଁ ମୋ କେୟାରଫୁଲରେ କଲିନି, ପୋଡ଼ିଗଲା। ବାବା ଆସିଲେ କିଛି କ'ଣ ଆଇଡ଼ିଆ?
ମୁଁ ଯୋଉଗୁଡ଼ା ପୋଡ଼ି ଯାଇଛି ସେଗୁଡ଼ା ଖାଇଦେବି, ଆଉ ଯେତିକ ଭଲ ଭଲ ଛଡ଼ା ହେଇଥିବ ସେଗୁଡ଼ା ରଖିଦେବି ଆଉ।
ହଁ, ମୋ ପୁଅର କେତେ ଆଇଡ଼ିଆ। ଯେଉଁଗୁଡ଼ା ପୋଡ଼ିଯାଇଛି ସେ ଖାଇଦେବ, ଆଉ ଯେଉଁଗୁଡ଼ା ଭଲ ସେ ରଖିଦେବ, ତା ବାବା ଖାଇବେ। କେତେ ଆଇଡ଼ିଆ। ଛାଡ଼ନ୍ତୁ, କ'ଣ କରିବା ଦେଖିବା, ସେଇତିକ କରିଦେବା। ମୁଁ ଟିକେ କେୟାରଫୁଲ୍ ହେଇକି କରିଥିଲେ ଭଲ ହେଇଥାନ୍ତା, ଚଳିବ। ଆଉ ଗପିବିନି, ପୁରା ମନ ଧ୍ୟାନ ଦେଇ ଏବେ ରୋଷେଇ କରିଦେବି। ଥରେ ଥରେ ଏମିତି କରିକି ମୋର ବେସନ ପୋଡ଼ିଗଲାଣି, ଆଉ ରିସ୍କ ନେବିନି। ମୁଁ ଆଗ ରୋଷେଇ ଆରାମସେ କରିଦିଏ, ତାପରେ ଆପଣଙ୍କ ସହିତ ଆରାମସେ କଥା ହେବି।
ऐसा कोई साथी हो, ऐसा कोई
ଅବିକା ଆସିଲ?
ଏ କ'ଣ ବେସନ ଫେସନ ସବୁ ପୋଡ଼ାପୋଡ଼ି ହେଇଯାଇଛି।
ପୋଡ଼ିଗଲା ଟିକେ ଆଉ।
ଧ୍ୟାନ କୁଆଡ଼େ ରହୁଛି?
ବେସନ ପୋଡ଼ିଗଲା।
ଦିଦି, ମୋତେ ଟିକେ ବେସନ ଦିଟା ଦେଲ।
ନବ?
ପିଆଜ ଆଉ ଟିକେ ସସ୍।
ହଁ, ଦଉଛି। ମୁଁ ନା ଟିକେ ଗପୁଥିଲି, ବେସନ ପୋଡ଼ିଗଲା।
ଭିଡ଼ିଓ ଏଡିଟିଂ ଚାଲିଛି?
ମୁଁ ଗପୁଥିଲି।
ମାନେ ଭିଡ଼ିଓ ରେକର୍ଡ଼ିଂ ଚାଲିଛି?
ହଁ, ମୁଁ ଗପୁଥିଲି, ମୋର ବେସନଟା ଟିକେ ପୋଡ଼ିଗଲା ଆଉ।
ବାହାରେ କେତେ ବର୍ଷା?
ହଁ, ଆଜି ତ ବେସନ ଏମିତି ଛଣା ବେସନ ଖାଇଦବ, ଆଉ ତରକାରୀ କ'ଣ ହବ?
ଆଉ ଇଏ ଦିଅ।
କ'ଣ?
କ'ଣ ଆମର ବାହାରେ?
ହଉ।
କେତେ ବର୍ଷା ହଉଛି?
ମୁଁ ବା ବହୁତ ତୋଳିକି ନେଇଗଲିଣି। ନିଅ।
ଠିକ୍ ଅଛି।
ହେଲା ତ? ଓକେ, ହଉ। ମୋତେ ଏବେ ଟିକେ ଶାନ୍ତିରେ ରୋଷେଇ କରିବାକୁ ଦିଅ। ସେ ବେସନ ମାନେ ନେଇ ନେଇକି ସବୁ ସାରିଦେବ ବେସନ ପୁଅ ଆମର, ଆଉ ତରକାରୀ କ'ଣ ହେବ? ଜଲ୍ଦି ଜଲ୍ଦି ରୋଷେଇ ମୋତେ ସାରିବାକୁ ପଡ଼ିବ। ଆଜି ବହୁତ ଲେଟ୍ ହେଲାଣି, ଜମା ରୋଷେଇ କରିବାରେ ମନ ବି ନାହିଁ ବୋଧେ ମୋର। ଥଣ୍ଡା ଏତେ ଜୋର ହେଇଯାଇଛି, କିଛି ଭଲ ଲାଗୁନି କରିବା ପାଇଁ। ହଉ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଫଟାଫଟ କରିଦିଏ। ଦେଖିଲେ ତ ସମସ୍ତେ, ବର୍ଷା ବି ବାହାରେ ହେଲାଣି, ତ ମୁଁ ରୋଷେଇ ସାରିଦିଏ, ଆପଣମାନଙ୍କ ସହିତ ଆରାମସେ କଥା ହେଉଛି।
ମୁଁ କିଚେନରେ ରୋଷେଇ କଲାବେଳେ ମୋ ପୁଅ ଆଉ ମୋ ହଜବେଣ୍ଡଙ୍କର ସବୁ ଏଇ ନାଟ ଚାଲେ, କିଏ ପାଣି ମାଗେ, କିଏ ଖାଇବାକୁ ମାଗେ। ତ ଏମିତି ହିଁ ମୋତେ ବହୁତ ସେମାନେ ହଇରାଣ କରିଥାନ୍ତି। ଆଉ ମୋ ହଜବେଣ୍ଡ ଖାଲି ମୋ ପାଖରେ ଆସିକି ଗୀତ ଗାଇ ଦିଅନ୍ତି।
ମାମା, ପଇସା ଦିଅ।
କ'ଣ କରିବୁ?
କୁରକୁରେ। କେତେ ଟଙ୍କା ଅଛି ଦେଖ, ଗଣିବି। ତାପରେ ଆଣିବି।
କାହା କାହା ପାଇଁ ଆଣିବୁ ତଥାପି ଭାବିଛୁ?
ଦିଦି ଆଉ ତମ ଆଉ ଯେଉଁ ବାପା, ପ୍ରୀତି ଦିଦି।
ହଁ, ଏଇଠି କେତେ ଜଣ ହେଲେ?
50ଟା ଟଙ୍କା ଧରିଛି।
1, 2, 3, 4।
4 ହଉନି।
ଗଣିନି, ଗଣିନି।
5 rupees.
ଇସ୍, ମୋ ପୁଅ ଜାଣିଦେଲାଣି, 5 ରୁପିସ୍ କହିଦେଲା।
5 rupees.
କେତେ ହେଲା? 5 5 କେତେ ହେଲା? କେତେ ହେଲା ଗଣ?
55।
55।
5, ବଢ଼ିଆ ବଢ଼ିଆ କାଉଣ୍ଟ କରୁଛୁ। ମାସ୍କ ନେଇକି ଯା।
ପିନ୍ଧେଇ ଦିଅ।
ମାସ୍କ ପିନ୍ଧି ପାରିବୁନି ତୁ ନିଜେ?
ପଇସା ଧରିଛି ପୁରା ହାତରେ ମାମା।
ଏ ଅପାଙ୍କୁ କହ, ଝୁମା ଅପାଙ୍କୁ ନହେଲେ ଉନ୍ ଦିଦିଙ୍କୁ, ଏତେ ଲୋକ ତୋ ସାଙ୍ଗେ ଯାଉଛନ୍ତି।
ଦି ଲୋକ ବା।
ଦି ଲୋକ, ହଁ।
ଜଲ୍ଦି ଆସିବୁ। Hi guys, good evening all of you. କ'ଣ କରୁଛନ୍ତି ଆପଣମାନେ? ତ ମୁଁ ଏବେ ଫାଇନାଲି ଶୋଇକି ଉଠିଗଲି। ବହୁତ ଲେଟ୍ ହେଲା ଆଜି ଶୋଇକି ଉଠିବା। ଆଉ ଆଜି ଏମିତି ନିଦ ହେଇଥିଲା, ମାନେ ଇଚ୍ଛା ବି ହେଉନଥିଲା ଉଠିବା ପାଇଁ। ଲାଗୁଥିଲା ସନ୍ଧ୍ୟା ନ ହୁଅନ୍ତା, ଆଉ ଟିକେ ଶୋଇପଡ଼ିଥାନ୍ତି। ଯେହେତୁ ସନ୍ଧ୍ୟା ଆଜି ଗୁରୁବାର, ତ ମୁଁ ଉଠି ପଡ଼ିଲି। ତ ଇଏ ଗଲେ ଇଏ ତାଙ୍କ କାମରେ ବାହାରିଲେଣି। ତ ଲେଟ୍ ଯେତେବେଳେ ହେଇଗଲାଣି, ମୋତେ ଚାହା ବନେଇବା ପାଇଁ ଟିକେ ଟାଇମ୍ ଲାଗିବ। ଇଏ କହିଲେ, ମୁଁ ଯାଉଛି, ତୁମେ ବନାଅ। ତ ମୁଁ ଯିବି ଏଇନା କିଚେନ୍କୁ, ଚାହା ବନେଇବି। ବାପା ବୋଉ ଆଙ୍କୁ ଚାହା ଦେଇଦେବି। ତାପରେ ଯିବି ସନ୍ଧ୍ୟା ଦେବା ପାଇଁ। ତାପରେ ଆଜି ଆଙ୍କ ପାଇଁ ମୁଁ କରିବି ଆଳୁ ପରଟା କରିଦେବି। କେତେ ଦିନ ହେଲାଣି କରିନି, ସପ୍ତାହ ହେଲାଣି କରିନି। ପୁଅର ବି ଫେଭରେଟ୍ ଆଳୁ ପରଟା।
ଗରମ ଗରମ ଆଳୁ ପରଠା ଖାଅ।
ମୁଁ ଆଉ ଏଠି ରଶ୍ମିତା ମ୍ୟାଡ଼ାମ୍ ବସିକି ଆଳୁ ପରଟା ଖାଉଛୁ। ତ ବହୁତ ଜୋରସୋର ଡିସ୍କସନ୍ ବି ଚାଲିଛି, ତ କ'ଣ କରିବା, କାଲି ଦଶହରା, ତ କ'ଣ କରିବା, କିଛି ପ୍ଲାନ୍ ବି କରୁଛୁ। ଦେଖାଯାଉ ପ୍ଲାନ୍ ସକ୍ସେସ୍ ହେଉଛି କି ନାହିଁ, ସେ ସମୟ କହିବ।
ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଲାଣି, ତ ଆମେ ଏବେ ଯାଉଛୁ ଶୋଇବା ପାଇଁ। ମୁଁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ଦଶହରା। ତ କାଲି ଦଶହରା ପାଇଁ କ'ଣ କେମିତି ହେଉଛି ତ ଦେଖିବା, କାଲି ସକାଳ ହେଲେ ଜଣାପଡ଼ିବ। ତ ଆଜି ମୁଁ ମୋର ଏଇ ବ୍ଲଗ୍ଟୁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।
ସେଇ ଛୋଟ ଘରେ।